ସରପଞ୍ଚ, ପୂର୍ବତନ ସରପଞ୍ଚ, ନମିନି, ସମିତି ସଭ୍ୟ, କାଉନସିଲର, ୱାର୍ଡ ମେମ୍ବର, ଯୁବ କଂଗ୍ରେସ ବଲାଙ୍ଗୀରର ସଦସ୍ୟ, ତାଙ୍କର ସଭାପତି ଯିଏ ପୂର୍ବରୁ ଥିଲେ, ସମସ୍ତେ ଆସି ଆଜି ଯୋଗଦାନ କରିଛନ୍ତି। ତା ସହିତ ନ୍ୟାସନାଲ ପିପୁଲ ପାର୍ଟିର ସଭାପତି ସୋମନାଥ ବାବୁ ଏବଂ ତାଙ୍କର ପୁରା ଟିମ୍ ଏନପିପି ଆଜି ମର୍ଜ କରିଛି ଓଡ଼ିଶା ଜନତା କଂଗ୍ରେସ ସହିତ। ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆନନ୍ଦିତ ଅଛୁ ଯେ ଯେଉଁ ମିଶନ ନେଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି ଓଡ଼ିଆ ଲୋକଙ୍କ, ଓଡ଼ିଶା ଲୋକଙ୍କ ସେବା ପାଇଁ, ତା ଦେହରେ ଧୀରେ ଧୀରେ ସମସ୍ତେ ଯୋଗଦାନ କରୁଛନ୍ତି, ଓଡ଼ିଶା ଜନତା କଂଗ୍ରେସକୁ ବଳିଆନ କରୁଛନ୍ତି। ଆଗାମୀ ଦିନରେ ଇଏ ଦଳ ଯୁବକମାନଙ୍କୁ ସାଙ୍ଗରେ ନେଇ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଭାଗିଦାରୀ ହେବ ଏବଂ ଏକ ଯୁବ ନେତୃତ୍ୱ ସୃଷ୍ଟି କରିବ ସାରା ଓଡ଼ିଶାରେ, ଯିଏ ଆଗାମୀ ଦିନରେ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ, ଓଡ଼ିଶାକୁ ପାଦେ ଆଗେଇ ନେବା ପାଇଁ ସହଯୋଗ କରିବେ ଏବଂ ଯେଉଁପରି ଭାବରେ ଓଡ଼ିଶାର ଜଙ୍ଗଲ ଜମି, ନଦୀ ମହାନଦୀକୁ ଲୁଣ୍ଠନ କରାଯାଉଛି, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ପାଇଁ ନିଜକୁ ତୟାର କରିବେ। ଦେଖନ୍ତୁ, 25 ବର୍ଷ ପରେ ମଧ୍ୟ ଆଜି ଆମେ ଆସେମ୍ବଲି ପାଖରେ ରାଜରାସ୍ତାରେ ଦେଖୁଛନ୍ତି, ସମସ୍ତେ ଠିକା ଶ୍ରମିକଠୁ ନେଇ, କଣ୍ଟ୍ରାକ୍ଚୁଆଲ ଲୋକଠୁ ନେଇ, ଶିକ୍ଷକଠୁ ନେଇ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ସରକାର ଯେଉଁପରି ଭାବରେ 25 ବର୍ଷ ଧରି ଓଡ଼ିଶା ଲୋକ ତାଙ୍କୁ ସମର୍ଥନ ଦେଇଥିଲେ, ସେ ଭାବରେ ସେମାନେ ଓଡ଼ିଶାକୁ ଆଗକୁ ନେଇପାରିନାହାନ୍ତି। ଓଡ଼ିଶାର ଖଣିଜ ଦ୍ରବ୍ୟ ଲୁଣ୍ଠନ ହେଇଛି। ଓଡ଼ିଶାକୁ ବାହାର ଲୋକ, ବାହାର ଜାଗାରୁ ଠିକାଦାର ମାନେ ଆସି ଲୁଣ୍ଠନ କରିଛନ୍ତି। ସରକାର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। 21 ମାସ ହେଇଗଲା ସରକାରକୁ ଆସିବା ପାଇଁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇପାରି ନାହିଁ। ନାରୀ ନିର୍ଯାତନା ବଢି ଚାଲିଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଡୁଛି, କ୍ରାଇମ ବଢି ଚାଲିଛି। ଲୋକ ଯାହା ଆଶା କରିଥିଲେ ତା ପାଇପାରିନାହାନ୍ତି, ଯେଉଁଥିପାଇଁ ଏକ ବିକଳ୍ପର ଆବଶ୍ୟକତା ଅଛି। ଓଡ଼ିଶା ଜନତା କଂଗ୍ରେସ ସେ ବିକଳ୍ପ ଭାବରେ ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିଛି।
ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଆପଣ କଣ କହିବେ? କାରଣ ସେଇଥିରେ ସବୁବେଳେ ଅବହେଳା।
ନିଶ୍ଚିତ ରୂପେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାର ଅଛି, right to education, right to health। କିନ୍ତୁ ଦୁର୍ଭାଗ୍ୟ କଥା, ଆଜି ମଧ୍ୟ ଓଡ଼ିଶାରେ 19,000 ଡାକ୍ତରଙ୍କର ଅଭାବ ଅଛି। ଗାଁ ଗଣ୍ଡାର ଲୋକ ଚିକିତ୍ସା ପାଇପାରୁନାହାନ୍ତି ଏବଂ ଯେଉଁ ଶିକ୍ଷାନୀତି ଥିଲା, ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ, ଭେଦଭାବ ରହିବ ନାହିଁ, କିନ୍ତୁ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ଯେଉଁ ଭେଦଭାବ ଅଛି, ସରକାରୀ ସ୍କୁଲକୁ ପିଲା ଯିବାକୁ ରାଜି ହେଉନାହାନ୍ତି। ଶିକ୍ଷାଦାନର ଯେଉଁ ଗୁଣମାନ ଅଛି, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଦାବି କରିବୁ ମଧ୍ୟ ଯେ ଆଗାମୀ ଦିନରେ ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯାଉ। ଶିକ୍ଷାରେ ମଧ୍ୟ ଆଜି ଓଡ଼ିଶା 24ତମ ସ୍ଥାନରେ ଅଛି ଭାରତ ବର୍ଷରେ। ଏକ ନମ୍ବରକୁ ଉଠେଇବାକୁ ହେଲେ ସରକାରଙ୍କୁ ଓଡ଼ିଶାର ଶିକ୍ଷାନୀତିକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ସମାନ ନୀତି ଅବଲମ୍ବନ କରିବାକୁ ପଡ଼ିବ। ତା ଆମର ଦୃଢ଼ ଦାବି। ଯଦି ଏ ଆଗାମୀ ଦିନରେ ନ ହୁଏ, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସହିତ ଠିଆ ହେଇ ଏ ଆନ୍ଦୋଳନକୁ ତୀବ୍ରତର କରିବ।
ସତ୍ୟନାରାୟଣ ଫିରଦୌସ ଓଡ଼ିଶା ଜନତା କଂଗ୍ରେସ ଜଏନ୍ କରିବେ କି?
ସେ ବର୍ତ୍ତମାନ କଂଗ୍ରେସର ବିଧାୟିକା ଅଛନ୍ତି।